ସମୁଦ୍ରର ଲହଡ଼ି ଭଳି ଆସିକିରି ସେ ପୁଣି ବ୍ୟାକ୍ କରିଗଲେ ନଦୀକି। କିଏ? ତାଙ୍କ ସ୍ତ୍ରୀ। ନଦୀମାନେ ସମୁଦ୍ରରେ ମିଶନ୍ତି, କିନ୍ତୁ ସମୁଦ୍ରର ଲହଡ଼ି ଆସିକିରି ନଦୀରେ ମିଶିବାଟା ପ୍ରଳୟର ସଂକେତ। ଅପ୍ରାପ୍ତ ପଇସା ଆସିବା ଆଶାରେ ଆସିଥିଲେ। ଯେତେବେଳେ ସେ ଦେଖିଲେ କେଉଁଠି ଢିଲା ହେଲା, ସେ ମଧ୍ୟ ସେଇଠୁ ସାଇଡ଼ ହେଲେ। ଯେ ଭଲ ସ୍ତ୍ରୀ ମିଳୁନାହାନ୍ତି, କିନ୍ତୁ ଭଲ ପଇସା ନେବା ବାଲା ମିଳିଯାଉଛନ୍ତି। ଏତେ ଡେରି ହେଇଗଲା ଯେ ସେ ଚାଲିଗଲେ। ଯଦି ଥିବା ଅବସ୍ଥାରେ ଏଇଟା ଟିକେ ଆଗରୁ କ'ଣ କରାଯାଇଥାନ୍ତା, ଆମ ମନ ଟିକେ ଶାନ୍ତି ଥାନ୍ତା। ଛାଡ଼ନ୍ତୁ, ସେ ତ ଭଗବାନ ପରେ। ହ୍ୟୁମାନ ସାଗରଙ୍କର ଯେଉଁ ଜିନିଷ ଗୁଡ଼ା ଏବେ ଚାଲିଛି, ତାଙ୍କ ମା ଯେଉଁ ତାଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି କି ତଦନ୍ତ ଚାଲିଛି, ସେଟା ହେବା ଉଚିତ। ଆଉ ପଇସା ଉପରକୁ ଯଦି ଆସିଲେ, ପଇସାଟା ଯାଇଛି ତ ଅଲଗା କଥା, ଗୋଟେ ଲାଇଫ୍, ହସିବା ଖେଳିବା ଲାଇଫ୍ଟିଏ ପଳେଇଲା। ଏଇ ଯେଉଁ ଜିନିଷ ପଳେଇ ଯାଇଛି, ତା ପାଇଁକି ତଦନ୍ତ ହେବା ଦରକାର। ଯେଉଁମାନେ ଦୋଷୀ, ତା ଭିତରେ ତାଙ୍କ ସ୍ତ୍ରୀଙ୍କ ନାଁ ଅଛି, ତାଙ୍କର ଯେଉଁ ଇଏ ଗାର୍ଲଫ୍ରେଣ୍ଡ ନାଁ ଅଛି, ତାଙ୍କ ମ୍ୟାନେଜର ନାଁ ଅଛି, ଅନେକ ନାଁ ଅଛି। ଅନେକ ନାଁ ଭିତରୁ କିଏ ଜଣେ ବି ତା ଭିତରେ ନିଶ୍ଚୟ ଦୋଷୀ ଥିବ। ସେ ଦୋଷୀକି ବାହାରିବା ଦରକାର। ଆଉ ତାଙ୍କର ମାଆଙ୍କୁ ତାଙ୍କର ନ୍ୟାୟ, ତାଙ୍କ ପ୍ରତି, ତାଙ୍କ ପୁଅ ମରିଗଲା ପରେ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ତାଙ୍କୁ ବି ଜଷ୍ଟିସ୍ ମିଳିବା ଦରକାର। ଆ ପରେ ପୁଙ୍ଗାନୁପୁଙ୍ଗ ତଦନ୍ତ ହେବା ଦରକାର। ପଇସା ପତ୍ର କରିଛନ୍ତି, ଗୋଟେ ଲୋକକୁ ସ୍କାମ୍ ଯେମିତି କରିକିରି ଧରନ୍ତି, ଗୋଟେ ବଡ଼ ଗୋଟେ ଭଲ ସୁନ୍ଦର ଚେହେରା ପାଇବା କ'ଣ ଅପରାଧ? ଜଣେ ସୁନାମଧନ୍ୟ କର୍ମ କରିବା କ'ଣ ଅପରାଧ? ଜଣଙ୍କ ଭିତରେ ଘରେ ଯଦି ପଇସା ରହିଲା, ସେଇଟା କ'ଣ ଅପରାଧ? ତା ପାଇଁକି ଏମାନେ ଜନ୍ଦା ପିମ୍ପୁଡ଼ି ଠାରୁ ଆରମ୍ଭ କରିକିରି ଝିଟିପିଟି ପର୍ଯ୍ୟନ୍ତ ସେ ଘରେ ପଶିଗଲେ। ମାନେ ସବୁ କିଏ କେଉଁ ରୂପରେ ଯାଇଛି କିଛି ନାହିଁ। ତେଣୁ ପରିବାରଟାକୁ ନାରଖାର କରିଦେଲେ, ଶୋଷି ପକେଇଲେ। ତାପରେ ତାଙ୍କର ଯେଉଁ ପ୍ରକାର ପ୍ରଥମେ ଆଦେହରେ ସବୁଠାରୁ ମାନେ ସେ ଅର୍ଥର ଅହଙ୍କାର ଭିତରେ ରହିଗଲେ ତାଙ୍କ ସ୍ତ୍ରୀ। ଯେତେବେଳେ ତାଙ୍କ ସ୍ତ୍ରୀ ତାଙ୍କଠୁ ଯେମିତି ଛାଡ଼ିଗଲେ, ଯେଉଁ ହିସାବରେ ଆସିଥିଲେ, ସେ କ'ଣ କଲେ? ସମୁଦ୍ରର ଲହଡ଼ି ଭଳି ଆସିକିରି ସେ ପୁଣି ବ୍ୟାକ୍ କରିଗଲେ ନଦୀକି। କିଏ? ତାଙ୍କ ସ୍ତ୍ରୀ। ନଦୀମାନେ ସମୁଦ୍ରରେ ମିଶନ୍ତି, କିନ୍ତୁ ସମୁଦ୍ରର ଲହଡ଼ି ଆସିକିରି ନଦୀରେ ମିଶିବାଟା ପ୍ରଳୟର ସଂକେତ। ତେଣୁ ତାଙ୍କ ସ୍ତ୍ରୀ ଯେତେବେଳେ ଆସିଲେ, ସିଏ ବି ସେଇ ଆଶାରେ ଆସିଥିଲେ। ଯେତେବେଳେ ସିଏ ଆଗରୁ ମଝିରେ ଗୋଟେ ତାଙ୍କର ଅସୁବିଧା ହେଇଥିଲା, ଗଣ୍ଡଗୋଳ କରିଥିଲେ, କଣ୍ଟ୍ରୋଭର୍ସିରେ ଥିଲେ ଯେ ସିଏ ହେଉଛନ୍ତି ବ୍ରାହ୍ମଣ, ଇଏ ହେଉଛନ୍ତି ୟାଙ୍କର ଇଏ। ତେଣୁ ତା ଭିତରେ ସିଏ କ'ଣ ଆଗରୁ ଜାଣିନଥିଲେ? ସିଏ ବି ସେଇଭଳି କର୍ମ, ସେଇ ପଇସା ଆଶାରେ ଆସିଥିଲେ, ଅପ୍ରାପ୍ତ ପଇସା ଆସିବା ଆଶାରେ ଆସିଥିଲେ। ଯେତେବେଳେ ସେ ଦେଖିଲେ କେଉଁଠି ଢିଲା ହେଲା, ସେ ମଧ୍ୟ ସେଇଠୁ ସାଇଡ଼ ହେଲେ। ସେ ଯଦି ତାଙ୍କ ସାଙ୍ଗରେ ଥାଆନ୍ତେ, ତାଙ୍କ ସ୍ତ୍ରୀ ଯଦି, ତାଙ୍କର ହ୍ୟୁମାନ ସାଗରଙ୍କ ମିସେସ୍ ଯଦି ତାଙ୍କ ସାଙ୍ଗରେ ଥାଆନ୍ତେ, ଆଜି ହୁଏତ ଏଇ ମାନେ ନେଡ଼ିଗୁଡ଼ କହୁଣିକି ଯାଇନଥାନ୍ତା, ବାହାର ଲୋକ ପଶି ନଥାନ୍ତେ। କାରଣ ପୁରୁଷ ଯେତେବେଳେ କୌଣସି ପ୍ରକାର ଭୁଲରେ ଫସେ, ତାଙ୍କର ବାପ ମା ତାକୁ ସେ ଅସୁବିଧାରୁ ଆଣନ୍ତି, ନହେଲେ ମୁଖ୍ୟ ହେଉଛି ତାଙ୍କର ସ୍ତ୍ରୀ, ଭଲ ସ୍ତ୍ରୀ। ଆଜିକାଲି ଭଲ ସ୍ତ୍ରୀ ହେବା ବହୁତ ମାନେ ଡିଫିକଲ୍ଟି ହେଇଯାଉଛି। ଭଲ ସ୍ତ୍ରୀ ମିଳୁନାହାନ୍ତି, କିନ୍ତୁ ଭଲ ପଇସା ନେବା ବାଲା ମିଳିଯାଉଛନ୍ତି, ଯେଉଁଠି ପୁରୁଷଙ୍କ ଜୀବନ ନଷ୍ଟଭ୍ରଷ୍ଟ ହେଇଯାଉଛି। ତା ପାଇଁକି କେତେକାଂଶରେ ତାଙ୍କର ସ୍ତ୍ରୀ ଦାୟୀ। ତାପରେ ଆସିଲେ ତାଙ୍କ ଗାର୍ଲଫ୍ରେଣ୍ଡ, ସିଏ ବି ସେଇ ପଇସା ପାଇଁକି ଆସିଲେ। ଏକ ଗଲେ, ଦୁଇ ଗଲେ, ପୁଣି ତିନି ନମ୍ବର ଆସିଲେ ତାଙ୍କ ମ୍ୟାନେଜର, ଯିଏ ଆମର କହନ୍ତି ଲକ୍ଷ୍ମୀଙ୍କୁ ଗୋଇଠା ମାରିବନି। ଯେତେବେଳେ ତାଙ୍କର ଅନ୍ନରେ ହ୍ୟୁମାନ ସାଗର ଦୁଇ ପଇସା ଆଣିଲେ, ସିଏ ଖାଇବେ, ଆଙ୍କୁ ଦେବେ। ଇଏ ଆୟାରାମ କରିକିରି ଖାଇ ଆରାମ କରିଦେଲେ, ସବୁ ତାଙ୍କର ଅର୍ଥସାଧ କରିଦେଲେ। ସେଠି ତିନି ନମ୍ବର ଗଲା। ଚାରି ନମ୍ବର ଯେତେବେଳେ ଆସିଲା ତାଙ୍କର ନିଶା, ମାଦକ ଦ୍ରବ୍ୟ। ମାଦକ ଦ୍ରବ୍ୟ ତ ଓଡ଼ିଶାରେ କମ୍ ନାହିଁ। ତେଣୁ ମାଦକ ଦ୍ରବ୍ୟ ଏପରି ପରିମାଣରେ ବଢ଼ିଛି, ସେଟା କୀଟନାଶକ ଠାରୁ ଭୟଙ୍କର। ଯୁବପିଢ଼ି ମାନେ ଯେତେବେଳେ ତାଙ୍କର ନାଇଁ ମାନସିକ ସ୍ଥିତି ତାଙ୍କର ଯେଉଁ ପ୍ରକାର, ଏଇ ସ୍ତ୍ରୀ ଛାଡ଼ିକିରି ପଳେଇବା, ବିଭିନ୍ନ ପ୍ରକାର ଭାରସାମ୍ୟରୁ ଟିକେ ଡିପ୍ରେସନରୁ ରକ୍ଷା ପାଇବା ପାଇଁକି ସେ ନିଶାକୁ ମାନେ ଆବୁରି ଗଲେ। ଏମାନେ ଜନ୍ମରୁ କ'ଣ ନିଶା ଖାଇଥିଲେ? ତାଙ୍କ 22-23 ବର୍ଷ ଯାଏ ସେ ଠିକ୍ଠାକ୍ ରହୁଛନ୍ତି। ତାପରେ ସେ ନିଶାକୁ ପେସା ଭଳିଆ ତାକୁ ମାନି ନେଲେ। ତାକୁ ଯେତେବେଳେ ନେଲେ, ସେଟା ଈଶ୍ୱରୀୟ ମାର୍ଗ କେହି ରହିଲେନି। ସେ ଇଏ ଭାବିଲେ ମୁଁ ନିଶା ଖାଇଲେ ମୋର ଯେଉଁ କଷ୍ଟଟା ଅଛି, ଥକାନଟା ମେଣ୍ଟେଇବି। ସେମାନେ ଭାବିଲେ ଆମେ ପଇସା ନେଇକିରି ଥକାନ ମେଣ୍ଟେଇବୁ। ତାଙ୍କ ସାଙ୍ଗରେ ଯେଉଁ ବାଡ଼େ ଏଇ ଦୁଇଟା ଏକ ଅପରାଧକ ମୂଳକ ଜିନିଷ ରହିଲା। ଏକରେ ପଇସା, ଦୁଇରେ ହେଉଛି ନିଶା, ଯିଏ ସର୍ବନାଶ କରେ ଜୀବନକୁ। ଯଦି ଅତ୍ୟଧିକ ଅର୍ଥ ଆସିଲା ମଣିଷକୁ, ସେ କ'ଣ କରେ? ଯଦି ଠିକ୍ ରାସ୍ତା ନହେଲେ ପଥଭ୍ରଷ୍ଟ କରେ। ଆଉ ନିଶା ମଧ୍ୟ ଅତ୍ୟଧିକ ରହିଲେ ଏମାନେ ତାର ସବୁ ବାହାର ଲୋକ ସୁଯୋଗ ନେଇଗଲେ। ଯେଉଁ ସୁଯୋଗ ନେଇକିରି ଗୋଟେ ଲାଇଫଟାକୁ ନଷ୍ଟ କରିଦେଲେ। ତାଙ୍କୁ ସୁବିଧା ହେଲା କ'ଣ? ଆମେ ନିଶା ମାଧ୍ୟମରେ ତାକୁ ଧରିଦେଲେ ଯେତେବେଳେ। ତାପରେ ମା ପ୍ରତି ପୁଅର ଦୁର୍ବଳତା ଥାଏ। ଏଇସବୁ କାର୍ଯ୍ୟ ଯେତେବେଳେ କଲେ, ତାଙ୍କ ପୁଅ ମନକୁ ମନ ଛାଡ଼ିଗଲେ ତାଙ୍କଠୁ। ମା ଚାହିଁଲେ ବି ସେ ମା ପାଖକୁ ଗଲେନି, କାରଣ ମା ପାଖରେ ସେ ଫ୍ରି ରହିଲେନି।
ଯେଉଁ ପ୍ରକାର ଆଙ୍କ ପାଖରେ ଯେଉଁ ଖୁସି ପାଉଛନ୍ତି, ମା ପାଖରେ ମିଳିବନି। ତେଣୁ ଏମାନେ ଯେଉଁ ଯେଉଁ ଜିନିଷ ଦେଲେ, ସେ ଭାବିଲେ ଏମାନେ ମୋର ହିତକାଙ୍କ୍ଷୀ। ସେତେବେଳେ ଯଦି ତାଙ୍କର କୌଣସି ପ୍ରକାର 10% ତାଙ୍କର ମାନସିକ ସ୍ଥିତି ଭଲ ଥାନ୍ତା, ତା ଦେହରୁ ଯଦି ସେ ବାହାରି ଆସିଥାନ୍ତେ, ସେ ଜାଣିଛନ୍ତି ମୋତେ ଲୁଟ୍ କରୁଛନ୍ତି, ତା ଭିତରୁ ସେ ବାହାରି ପାଇଲେନି। ଏକମାତ୍ର ନିଜ ଲୋକ ବାହାର କରିଥାନ୍ତା ତାଙ୍କ ସ୍ତ୍ରୀ, ବାକି ରହିଲା ତାଙ୍କ ମା। ତାଙ୍କ ମା ଯେତେବେଳେ ତାଙ୍କର ଗୋଡ଼ ଖସି ଯାଇଛି, ଏକୁଟିଆ ରହିଛନ୍ତି, ତାଙ୍କର ମଧ୍ୟ ତାଙ୍କ ସ୍ୱାମୀ ଯାଇଛନ୍ତି, ଆଉ ଗୋଟେ ପୁତ୍ର ଯାଇଛନ୍ତି। ତେଣୁ ଆ ଭିତରକୁ ଆସିବାକୁ ସିଏ ନିଜକୁ ସୁରକ୍ଷିତ ମନେ କଲେନି। ଯଦି ମୁଁ ପୁଅକୁ ଏଠୁ ବାହାର କରିବି, ମୋତେ ଶତ୍ରୁତା କରିକିରି ମାରିଦେବେ। ଯେମିତି କହୁଥିଲେ, ମୋତେ ପ୍ରୋଟେକ୍ସନ୍ ଦିଅନ୍ତୁ, ମୋତେ ମୋ ଜୀବନ ପ୍ରତି ବିପଦ ଅଛି। ଆରେ, ତୁମର ତ ପୁଅ ତ ସୁନାମଧନ୍ୟ କଳାକାର, ତମର ଜୀବନ ପ୍ରତି କାହିଁକି ବିପଦ ଆସିଲା? ଯଦି ତାଙ୍କ ମା ଏ ବିଷୟରେ ବି ଜାଣିଥିଲେ, ଆଗରୁ ଯଦି ଟିକେ ଅନୁଗତ କରିଥାନ୍ତେ, ଯଦି ତୁମ ପ୍ରତି ପୁଅ ପାଇଁକି ଲାଇଫ୍ ରିସ୍କ ଆସିଲା, କିଛି ଅସୁବିଧା ନାହିଁ। ତାଙ୍କର ଆଗରୁ ମଧ୍ୟ ଏଗୁଡ଼ାକ ଦେଖିବାର ଥିଲା। ତେଣୁ ଏବେ ଆମେ ଯେଉଁ ଜିନିଷ କରୁଛେ ଆମ ମନର ଶାନ୍ତି ପାଇଁକି।
ଗୋଟିଏ କଥା କହିବି, ତାଙ୍କ ମା ଗୋଟେ ଗଣମାଧ୍ୟମ କହିଛନ୍ତି କି ଅର୍ପିତା ଯେତେବେଳେ ଆସୁଥିଲେ ହ୍ୟୁମାନ ସାଗରଙ୍କ ଘରୁ କଟକରେ, ତାଙ୍କ ମା ସେତେବେଳେ ଥିଲେ। ମା ରାତି ସାରା କୁଆଡ଼େ ଶୋଇପାରୁନଥିଲେ, କାରଣ ଅର୍ପିତା ଆସୁଥିଲେ ତାଙ୍କ ପାଖକୁ। ଗୋଟେ ଗଣମାଧ୍ୟମ କହୁଛନ୍ତି ରାତି 12ଟାରେ ଆସିକି, ସନ୍ଧ୍ୟା ରାତି 12ଟାରେ ଆସିକି ଭୋର ଭୋରୁ 4-5ଟାରେ ଚାଲି ଯାଉଛନ୍ତି। ତାହେଲେ ସେତିକି ବେଳେ ମା ଅପୋଜ କରିବା କଥା ନା ନାହିଁ? ମା ଯେତେବେଳେ ପଚାରୁଛନ୍ତି ଅର୍ପିତା, ଆରେ ଝିଅ, ତୁ କ'ଣ କହିକି ଆସୁଛୁ? ନାଇଁ, ମୁଁ ବାବା ମାଆଙ୍କୁ କହିକି ଆସୁଛି ମୋର ଷ୍ଟେଜ୍ ପ୍ରୋଗ୍ରାମ ଅଛି। ତାହେଲେ ଏଇଠି ଅର୍ପିତା ମିଛ କଥା କହିଥିଲା। ଏଇଠି ମା ହିସାବରେ ତାଙ୍କୁ କ'ଣ କହିବାର ଥିଲା?
ମାଙ୍କର ଯୋଉ ପୁତ୍ର ମୋହଟା ଏତେ ପରିମାଣରେ ବଢ଼ିଥିଲା, ତାଙ୍କ ପୁତ୍ରର ଖୁସି ପାଇଁକି ସେ ଭାବିଲେ ଏଇଟା ହେଇଗଲେ କାଳେ ମୋ ପୁଅ ବଞ୍ଚିଯିବ କି, ସେଠି ମୋହଗ୍ରସ୍ତ ହେଇକି ହଁ, ସେ ପରିସ୍ଥିତି ଏମିତି ଆପଣମାନେ ବୁଝିପାରିବେନି, ଗୋଟେ ମା ବୁଝିପାରିବ, ଆମେ ବୁଝିପାରୁଛୁ।
ଛାଡ଼ିଦେଲା କାଳେ।
ସେତେବେଳେ ସେ ମାନେ ପୁଅର ମାନେ ଖୁସି ତ ନୁହଁ, ବଞ୍ଚିଯାଉ।
ପୁଅର ଖୁସି ଚାହୁଁଥିଲେ।
ଯୋଉ ସିଚୁଏସନ ତାର ହେଇଛି, କାଳେ ବଞ୍ଚିଯିବ କି, ସେ ଦେଖୁଛନ୍ତି ଏଇଟା ଭୁଲ, ଏଇଟା ଅନ୍ୟାୟ, ବାଧ୍ୟ ହେଇକିରି ତାକୁ ସହିଯାଉଥିଲେ, ମଜବୁରରେ ସହୁଥିଲେ, କାଳେ ହେଇଯିବ। କିନ୍ତୁ ସେଇଟା ସେ ଭୁଲ କରିଛନ୍ତି। ଯଦି ହେଲା ପରମାନେଣ୍ଟ କରିଥାନ୍ତେ, ଯଦି ସେ ଜାଣିଲେ ଏଇ ଜିନିଷ କାଇଁ ଲମ୍ବା ଟାଇମ୍ କାଇଁ ନେଲେ, ସିଏ ପଳେଇଲେ। ଆଜିକାଲି ତ ସବୁ ଆମର କୋର୍ଟର ସବୁ ଜିନିଷ ନିୟମ ସିଷ୍ଟମ ବଦଳି ଯାଇଛି, ପରମାନେଣ୍ଟ କରିଦେଇଥାନ୍ତେ। ଯେହେତୁ ଏଠି ରହ ମୋ ପାଖରେ, ଲିଭ୍ ଇନ୍ ରିଲେସନରେ ସମସ୍ତେ ରହୁଛନ୍ତି, ତୁ ପରମାନେଣ୍ଟ ରହ, ଦିନେ 2 ଦିନ ଲୁଚିକିରି ଆସେନା। ସେଇଟା ଯଦି ସେ ପରମାନେଣ୍ଟ ତା ସାଙ୍ଗରେ କରିଥାନ୍ତେ, ତାପରେ ଆ ସାଙ୍ଗରେ ତାଙ୍କର ସ୍ତ୍ରୀ ସାଙ୍ଗରେ ଯାହା ହେବାର ଥିଲା ହେଇଥାନ୍ତା। କିନ୍ତୁ ସିଏ ଯେଉଁ ତାଙ୍କୁ ଲୁଚିକିରି ଆସିବା ଯିବାଟା, ତାକୁ ଯେଉଁ ସ୍କୋପ୍ ଦବାଟା, ସେମାନେ ସାହସ ପାଇଗଲେ ଘରେ ପଶିବା ପାଇଁକି। ଗୋଟେ ଝିଅ ଯେତେବେଳେ ଗୋଟେ ପୁଅ ଘରକୁ ଆସି ରହୁଛି, ତା କଲିଜାକୁ ମାନିବାକୁ ପଡ଼ିବ, ତା ସାହସକୁ ମାନିବାକୁ ପଡ଼ିବ। ସାଧାରଣ ନର୍ମାଲ ଝିଅ ସେମିତି କରିପାରିବନି। ତାର ସେତିକି ଷ୍ଟ୍ରେନ୍ଥ ଅଛି। ସେ ଆସିକିରି ପଶିଲେ, ତାପରେ କ'ଣ ଅସୁବିଧା ହେଲେ ସାମ୍ନା କରିବ। ଦରକାର ପଡ଼ିଲେ ଯଦି ମା ବି ଅପୋଜ କରିଥାନ୍ତେ, ମାଆଙ୍କୁ ହଇରାଣ କରିଥାନ୍ତା। ତେଣୁ ମା ଜାଣିଶୁଣି ଚୁପ୍ ରହିଥିବେ। ଯଦି ଏ ମ୍ୟାନେଜର ମାନେ ମିଶିକିରି ପଠଉଥିବେ, ପୁରୁଷ ବନ୍ଧୁମାନଙ୍କର ହାତରେ ଯାଉଥିବ, ତେଣୁ ମା ବି କୋଉଠି ବିପଦ ନା କୋଉଠି ଥିଲା।
ଏଇ ଯୋଉ କହୁଛନ୍ତି ମ୍ୟାନେଜର ମାନେ ମିଶିକି ପଠଉଥିବେ, ହୁଏତ ସେଇ ଯୋଉ ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଭିଡ଼ିଓ ହ୍ୟୁମାନର ଆଉ ଅର୍ପିତାର, ତାକୁ କିଛି ରଖିଛନ୍ତି କି ଆପଣ ଭାବୁଛନ୍ତି, ଯାହାକୁ ନେଇ ବ୍ଲାକମେଲ କରୁଥିଲେ, ସେଇଥିପାଇଁ ହ୍ୟୁମାନକୁ ଇଚ୍ଛା ନଥିଲେ ବି ପ୍ରୋଗ୍ରାମ ପାଇଁ ଯାଉଥିଲେ, ଦେହ ଅସୁସ୍ଥ ଥାଇ ବି ତାକୁ ନେଇକି ଯାଉଥିଲେ?
ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି, କ'ଣ କୋଉ ଭିଡ଼ିଓ ଆଉ ରହିଲା ତାଙ୍କର ଲାଇଫରେ? ସେ ତ ଓପନ୍। ଏବେ ଯେତେ ଜିନିଷ ଆଉ ବ୍ୟକ୍ତିଗତ ଜିନିଷ କ'ଣ ଅଛି? ମାଙ୍କଡ଼ ମାନେ ଗଛରେ ଲଙ୍ଗଳା ହେଇକିରି ବୁଲୁଛନ୍ତି। ଆମେ ଯେତେବେଳେ ସାମାଜିକ ପ୍ରାଣୀ ହେଇଯାଇଛୁ, ଜାଣୁଛେ ଆମେ କପଡ଼ା ଖଣ୍ଡେ ପିନ୍ଧୁଛେ। ତେଣୁ ସେ ମାଙ୍କଡ଼ ଠାରୁ ତ ହୀନ ହେଇଯାଇଛନ୍ତି। ମାଙ୍କଡ଼ ଏ ଡାଳରୁ ସେ ଡାଳ ଡେଉଁଛି। ତେଣୁ ଆମେ ଯେତେବେଳେ ଜ୍ଞାନ ଟିକେ ଆମର ଆସିଯାଇଛି, ଯେତେବେଳେ ଆମେ ଏ ଯେଉଁ ସଭ୍ୟତାର ଦେଖି କପଡ଼ା ପିନ୍ଧୁଛେ, ତା ଭିତରେ ତାଙ୍କର ଆପଣମାନେ କ'ଣ ଜାଣିନାହାନ୍ତି ଅର୍ପିତା କ'ଣ ପାଇଁ ଆସୁଥିଲା, କ'ଣ ଥିବ, କୋଉ ଟାଇପ୍ର କ'ଣ ଭିଡ଼ିଓ ଆଉ ରଖିବ? ସେ ଯେତେ ଯାହା ଜିନିଷ ଥିଲେ ବି ଏବେ ଯେଉଁ ପ୍ରକାର ଅନ୍ୟାୟ ତାଙ୍କ ପ୍ରତି ହେଇଛି, ସେମାନେ ଧରା ହେବା ଦରକାର, ଦୋଷୀ ଦଣ୍ଡ ପାଇବା ଦରକାର। ଭବିଷ୍ୟତରେ ଆମମାନଙ୍କ ଘରେ, ଆପଣମାନଙ୍କ ଘରେ, ସାଧାରଣ ଘରେ କୌଣସି ଝିଅମାନେ ସାହସ କରିବେନି ଯେ ଏଣ୍ଟ୍ରି କରିବା ପାଇଁ। ଏଇଟା ହେବା ଉଚିତ।
ଆଉ ଗୋଟେ କଥା ହଉଛି କି ଗୋଟେ ଷ୍ଟୁଡିଓ କଥା ଉଠିଛି, ଯୋଉଟା ଲେଖିଛନ୍ତି ସୋମେଶ ଶତପଥୀ, ଯିଏକି ଗୋଟେ ନୂଆ ଷ୍ଟୁଡିଓ କରିଛନ୍ତି ଏବଂ ସେଥିରେ ସେ କରିଛନ୍ତି ଏଇ ପଇସା, ଖାସ କରି ହ୍ୟୁମାନଙ୍କ ଯୋଉ ପଇସା, ସେଇଟା କୁଆଡ଼େ ଅର୍ପିତା ନେଇକି ସୋମେଶ ଶତପଥୀ ଷ୍ଟୁଡିଓରେ ଲଗେଇଛନ୍ତି। ଏଇଥିପାଇଁ କୁହାଯାଉଛି ସୋମେଶ ଶତପଥୀର କିଛି ଗଣମାଧ୍ୟମ ପ୍ରଚାର ଚାଲିଛି କି ତାଙ୍କ ତାଙ୍କ ଭିତରେ ରିଲେସନ୍ ଥିଲା, ତାଙ୍କ ତାଙ୍କ ଭିତରେ ରିଙ୍ଗ ସେରିମନି ହେଉଛି, ଆଉ କିଛି ଦିନ ପରେ ହୁଏତ ବାହାଘର ହେଇଥାନ୍ତା। କାରଣ ଏପଟେ ହ୍ୟୁମାନକୁ ଛାଡ଼ିଲା ପରେ ସୋମେଶ ପାଖକୁ ପଳେଇଥିଲେ। ଏମିତି ବି ସୂଚନା ମିଳୁଛି ସୋମେଶ କୁଆଡ଼େ ଅର୍ପିତା ପାଇଁ ବିଷ ବି ପିଇ ଦେଇଥିଲେ। ତାପରେ ଅର୍ପିତା ତାଙ୍କୁ ବୁଝେଇଲା ପରେ ତାଙ୍କ ତାଙ୍କ ଭିତରେ ମୀମାଂସା ହେଇଛି।
ଆପଣ ଯେଉଁ ଜିନିଷ କହୁଛନ୍ତି, ସିଏ ଟଙ୍କା ଆଠୁ ନେଇଛି, ସେ କାହାକୁ ଦେଇଛି, XY ଯାହାକୁ ଦଉ, ସେଇଟା ଆଜ୍ଞା ଟପିକ୍ ନୁହଁ। ଏଇଟା ହେଉଛି ସେ କ'ଣ କରିଛି, କ'ଣ ନ କରିଛି ନାହିଁ। ଯଦି ସେ ଟଙ୍କା ନେଇଛନ୍ତି, ଆଙ୍କର ସବୁ ଜିନିଷ ଧରାଯାଉ, ତାଙ୍କୁ ରିକଭରି କରାଯାଉ, ଯେଉଁ ଷ୍ଟୁଡ଼ିଓକୁ ଭାଙ୍ଗି ଦିଆଯାଉ, ଯାହା ନେଇଛନ୍ତି ତାଙ୍କୁ କାଢ଼ି ଦିଆଯାଉ, ତାଙ୍କୁ ଆଣିକିରି ଆଶ୍ରମରେ ବହୁତ ଅନାଥ ଲୋକ ଅଛନ୍ତି ଦିଆଯାଉ, ଯେ ଏଇଭଳି ଜିନିଷ କରୁଥିଲେ, ଅନ୍ୟାୟ ଅନୀତି କାମ କରିଥିବାରୁ ତାଙ୍କର ପଇସା ଗୁଡ଼ା ସବୁ ମାନେ ଆଇନର ଆଶ୍ରୟ ନେଇକରି ତାଙ୍କ ମା ରିକଭରି କରିକିରି ଅନ୍ୟମାନଙ୍କୁ ଆଦାୟ କରିକିରି ଦେଇଦେଲେ, ସେଇଟା କରାଯାଉ, ବହୁତ ବାଟ ଅଛି। ତେଣୁ ତାଙ୍କୁ ସିଏ କେଉଁଠି ଲଗେଇଲେ, କ'ଣ କଲେ, ତାଙ୍କର ଏଠୁ ତ ତାଙ୍କର ରାଜକୋଷ ଶୂନ୍ୟ। ସେ କାହାକୁ ଦେଲେ, କ'ଣ କଲେ, ସେ ତାଙ୍କୁ ଦିଅନ୍ତୁ ଆଉ କାହାକୁ ଦିଅନ୍ତୁ, ସେଇଟା ଆମକୁ କିଛି ଫରକ ପଡ଼ୁଛି କି?
ଗୋଟେ ଡାଇମଣ୍ଡ ରିଙ୍ଗ।
ତାଙ୍କ ମା ଦେଇଛନ୍ତି ଗୋଟାଏ, ସେ ଗୋଟାଏ ଡାଇମଣ୍ଡ କାହିଁ ଦେଇଛି, 100ଟା ଡାଇମଣ୍ଡ କାହିଁ ନ ନେଇଥିବ? ତାଙ୍କ ମା ଦେଖିବାକୁ ଗୋଟାଏ ନେଇଛି। ମା ଯେଉଁଦିନ ଦେଖିଲେ ସେ ଗୋଟେ ନେଇଛି। ତା ପୂର୍ବରୁ କେତେ ଡାଇମଣ୍ଡ ଯାଇଥିବ ମା କ'ଣ ଦେଖିଛନ୍ତି? ଇରିଙ୍ଗ ଦେଇଛନ୍ତି କି ଡାଇମଣ୍ଡ ମକୁଟ ଦେଇଛନ୍ତି କି ଡାଇମଣ୍ଡ ହାର ଦେଇଛନ୍ତି, ମା କ'ଣ ଦେଖିଛନ୍ତି? ମା ଦେଖିଛନ୍ତି ରିଙ୍ଗ। ଆମେ ଯେତେବେଳେ ଦେଖୁଥିଲେ ମହାଭାରତରେ କିଏ କାଟୁଛି, ଯେତେବେଳେ ଆମର ବର୍ବରୀ ମୁଣ୍ଡ ଟଙ୍ଗା ହେଇଥିଲା ନା, ଗୋଟେ ଚକ୍ର କାଟୁଛି, ଲାଷ୍ଟକୁ ସିଏ କହିଲେ, ସମସ୍ତେ କିଏ ଭାବୁଥିଲେ ଯୁଦ୍ଧ କରି ମରୁଛନ୍ତି। ସେଇଭଳି ସିଏ କ'ଣ ଡାଇମଣ୍ଡ ନେଇଛନ୍ତି, ସିଏ କ'ଣ ଦେଇଛନ୍ତି, ସିଏ ତ ମା ଗୋଟେ ଦେଖିଛନ୍ତି, ଇଏ କେତେ କ'ଣ ନେଇଛନ୍ତି ସେ କ'ଣ ଦେଖିଛନ୍ତି?
ଆଉ ଗୋଟେ କଥା ହଉଛି, ଆପଣ ଦେଖନ୍ତୁ, ଆମେ ବି ଟିଟଲାଗଡ଼ରେ ଦେଖିଥିଲୁ ହ୍ୟୁମାନ ସାଗର। ଦେଖନ୍ତୁ, ମାନେ ପାଖାପାଖି 10-15 ବର୍ଷ ହେଲା ଏଠି ମାନେ ଅଛନ୍ତି, ଓଲିଉଡ଼ରେ ଅଛନ୍ତି। ତାଙ୍କ ପାଖରେ ସେତେ କିଛି ପ୍ରପର୍ଟି ନାହିଁ, ସେମିତି କିଛି ଘର ନାହିଁ। ଆମେ ଦେଖିଥିଲୁ ଟିଟଲାଗଡ଼ରେ ତାଙ୍କର ଘର ଏବଂ ତାଙ୍କର ଯାହା ପ୍ରପର୍ଟି ଯାହା ଦେଖୁଥିଲୁ। କିନ୍ତୁ ସେ ଯେଉଁ ଯାହା ନାଁରେ ଆଲିଗେସନ୍ ଆଣୁଛନ୍ତି ଅର୍ପିତା ଚୌଧୁରୀ, ତାଙ୍କର ଦେଖନ୍ତୁ 40 ଲକ୍ଷ ଟଙ୍କାର ଘର, ସେ ଘର ଭଡ଼ା ଏତେ ଅଛି, ଏତେ ପ୍ରପର୍ଟି ଅଛି, ବିଭିନ୍ନ ପ୍ରକାର ଆଲିଗେସନ୍ ତାଙ୍କ ନାଁରେ ଆଣିଛନ୍ତି। ତାହେଲେ ଅନ୍ୟମାନେ ଯିଏ ପ୍ରତିକ୍ରିୟା ଦେଉଛନ୍ତି କି ଏତେ କମ୍ ଦିନ ଭିତରେ ଏମିତିଆ ସିଙ୍ଗର ଏତେ ପ୍ରପର୍ଟି କୋଉଠୁ ଆଣିଲା, ଏତେ ଗାଡ଼ି କୋଉଠୁ ଆଣିଲା? କାରଣ ତାଠୁ ଭଲ ଭଲ ସିଙ୍ଗର ବି ଅଛନ୍ତି ଯେଉଁମାନେ ଏତେ ପଇସା ରୋଜଗାର କରିପାରୁନାହାନ୍ତି କି ଏତେ ଲକ୍ଷ ଟଙ୍କା ଗାଡ଼ିଟା ଚଢ଼ି ପାରୁନାହାନ୍ତି।
ଆପଣ ତ ଯେଉଁମାନେ ବି କହୁଛନ୍ତି କେମିତି ଆଣିଲା, ତାଙ୍କୁ ତ ବାଟ ଦେଖେଇଦେଲା, ଏମିତି ଆଣିଛନ୍ତି। ସମସ୍ତେ ତ ଜାଣିଛନ୍ତି ସେ କେମିତି ନେଉଛନ୍ତି, ବଡ଼ ହେଇଛନ୍ତି। ତାଙ୍କର ମାନେ ଡେମୋ ଦେଇଛନ୍ତି ହୀରା ମୁଦି, ମାଙ୍କର ହୀରା ମୁଦିରୁ ଗାଡ଼ି, ଗାଡ଼ିରୁ ଘର, ଘରରୁ ପ୍ରପର୍ଟି। ତେଣୁ ଏଇ ଟାଇପ୍ର ଯଦି ଗୋଟେ ଲୋକ ଆମକୁ ସୁନା ଅଣ୍ଡା ଦିଆ କୁକୁଡ଼ା ମିଳିଗଲା, ତାହେଲେ ତ ରାତାରାତି ମାଲାମାଲ, ଆଉ କ'ଣ ଦରକାର? ତେଣୁ ସିଏ ଭାବିନଥିଲେ କୁକୁଡ଼ା ଦିନେ ବି ମରିଯିବ। ଯଦି କୁକୁଡ଼ାଟାକୁ କାଟି ଦିଆଯିବ, ଆଉ କ'ଣ ଅଣ୍ଡା ଦିଆହେବ? ତେଣୁ ଏଇସବୁ ଜିନିଷ ଶୋଷଣ ଚାଲିଛି। ଗୋଟେ ଆମର ଏଇ ଯେଉଁ ପରିବେଶ ଯାହା ହେଇଗଲାଣି, ନାରୀ ଆଉ ନିଶା ଏ ଦୁଇଟା ଗୋଟେ ଶୋଷଣର ମାଧ୍ୟମ। ଯଦି ତାର କିଏ ଶିକାର ହେଇଗଲା, ଯେଉଁ ପିଲାମାନେ ସାଧାରଣ ଲୋକ ପିଲାମାନେ ହେଲେ ତ ସେମାନେ ମରିଯିବେ, ସଇଲା। ତେଣୁ ହ୍ୟୁମାନ ସାଗର ଯଦି ସାଧାରଣ ଲୋକ ହେଇଥାନ୍ତେ, ସେ କେବେଠାରୁ ମରିଯାଇଥାନ୍ତେ ଆଉ ବହୁତ ଆଗରୁ ଆହୁରି। କିନ୍ତୁ ଏବେ ସେ ଯେଉଁ ପଇସା କମଉଥିଲେ, ତାଙ୍କ ପଇସାର ମାର୍ଗରେ ମାନେ ବଞ୍ଚେଇ ରଖିଥିଲେ। ସେ ଭାବିଥିଲେ ଆର କାଉଁ ମାନେ ଦରକାର ପଡ଼ିଲେ ଶକୁନିର ହାଡ଼ କାଉଁରି କାଟି ହେଇଥିଲା, ଯଦି ଦରକାର ପଡ଼ିଥିଲେ ହ୍ୟୁମାନର ସ୍କେଲିଟନ୍ ବି ନାଚିଥାନ୍ତା, ସେମାନେ ବି ପଇସା କମେଇଥାନ୍ତେ। ସେ ପର୍ଯ୍ୟନ୍ତ ସେ ତାକୁ ନଚେଇଛନ୍ତି। ମାନେ ମାଂସ ଶରୀରରୁ ସରିଗଲା ପରେ, ବୋନ୍ ଆସିଲା ପରେ ସେ ନଚେଇଛନ୍ତି, ତାପରେ ଅସ୍ଥି ବି ସେ ନଚେଇଥାନ୍ତେ। କିନ୍ତୁ ତାଙ୍କର ଭାଗ୍ୟ ଦୁର୍ଭାଗ୍ୟ, ପରମାତ୍ମାଙ୍କ ପାଖକୁ ସେ ପଳେଇଲେ, ଭଲ କର୍ମ ଥିଲା ବୋଲି। ତେଣୁ ଏବେ ବି ସେ ନାଚୁଥାନ୍ତେ। ତେଣୁ ଆପଣମାନେ ଯେତେ ଜିନିଷ କହୁଛନ୍ତି, ଝିଅମାନେ ଏବେ ଆଉ ସେ ଝିଅ ହେଇକି ନାହାନ୍ତି। ସେମାନେ ଗୋଟେ ମାନେ ଯେଉଁ କେମିତି ଲୋକମାନଙ୍କୁ ଶୋଷଣ କରୁଛନ୍ତି, ସେଟା କହିହେବନି। ତେଣୁ ଆ ପାଇଁକି ନ୍ୟାୟଟା ନିହାତି ଦରକାର। ଯେତେ ଯେତେ ଘଟଣା ଆମେ ଯେତେ ଭିତରକୁ ବୁଲିବାଲିକିରି ଯିବା, ଗୋଟେ ଲାଇଫ୍ ଚାଲିଗଲା, ତା କାହାର ଖାଉନଥିଲା, କେଉଁଠି ଚୋରି କରିନଥିଲା, ନିଜେ କର୍ମ କରିଥିଲା, ଲୋକମାନଙ୍କ ହୃଦୟରେ ଥିଲା। ତେଣୁ କେତେଟା ଅବହେଳା ପାଇଁକି ତା ଘରେ ଯେମିତି ହୁଙ୍କା ହେଇଗଲା, ଗୋଟେ ଉଇ ପଶି ପଶିକିରି ହୁଙ୍କା ପାଲଟେଇ ଦେଲେ। ସେଥିପାଇଁକି ଏଇ ଟାଇପ୍ର ଲୋକ ଯେଉଁମାନଙ୍କର, ମୁଁ ସମସ୍ତଙ୍କୁ ଓଡ଼ିଶାବାସୀର ପିଲାମାନଙ୍କୁ ବାର୍ତ୍ତା ଦେଉଛି ଯେ ଯୁବପିଢ଼ିମାନଙ୍କୁ କହୁଛି ଯେ ତୁମେ ଛଳନାର ଶିକାର ହୁଅନି। ତମେ କିଛି କ'ଣ ହେଲେ ତମକୁ ତ ଟିକେ ଜଣାପଡ଼ୁଛ। ହ୍ୟୁମାନ ସାଗର ବି କେଉଁଠି ଜାଣିପାରୁଥିବେ ଯେ ଇଏ ମୋତେ ହଇରାଣ କରୁଛନ୍ତି, କିନ୍ତୁ ସେ ବାହାରି ପାରିନାହାନ୍ତି। ତାଙ୍କୁ ଏମିତି ଗୋଟେ ସମୟ ଆସିଲା ଏ ନା ଏମିତି ପଶିଲା, ସେ ମୃତ୍ୟୁକୁ ଆପଣେଇ ନେଲେ, କିନ୍ତୁ ଏଇ କାଳର କବଳରୁ ସେ ରକ୍ଷା ପାଇଗଲେନି। ତେଣୁ ମା ଯେତେବେଳେ, ତା ମା ବି ଭାବିନଥିଲେ ସେ କାଳେ ମରିଯିବ ବୋଲି। ଚାଲିଛି ତ ଚାଲିଛି। ମା ଯଦି ଅନୁଭବ ଆଗରୁ କରିଥାନ୍ତେ ମରିବ ବୋଲି, ହୁଏତ ଆଉ କିଛି କରିଥାନ୍ତେ।
ଆଉ ଗୋଟେ କଥା ହଉଛି କି ଦେଖନ୍ତୁ, ଯେମିତି ଆମେ କହୁଛୁ, ଯେପର୍ଯ୍ୟନ୍ତ ସ୍ୱାମୀ ଚାରିପଟେ ସ୍ତ୍ରୀ ବାଡ଼ ହେଇକି ରହିଛି, ସେ ପର୍ଯ୍ୟନ୍ତ ଅନ୍ୟ କୌଣସି କେହି ପଶି ପାରିବେ ନାହିଁ। କିନ୍ତୁ ଲାଗୁଛି କି ଶ୍ରେୟା ମିଶ୍ର ଯେହେତୁ ତାଙ୍କର ଯୋଉ ପାଚେରୀଟା ହଟେଇ ଦେଇଥିଲେ, ତେଣୁ ଅନ୍ୟମାନେ ପଶି ଆସିଥିଲେ।
ଏକ୍ଜାକ୍ଟଲି, ମୁଁ ଆପଣଙ୍କୁ କହୁଛି, ଗୋଟେ ପୁରୁଷକୁ ଗୋଟେ ନାରୀ, ନାରୀର ମା ପରେ ସ୍ତ୍ରୀ ହେଉଛି ତାର ଅଧା କ'ଣ ଫୁଲ୍ କହିଲେ ଚଳିବ। ଗୋଟେ ଯୋଉ ଘରେ ଗୋଟେ ସ୍ତ୍ରୀ ଷ୍ଟ୍ରଙ୍ଗ ଥିବ, ସ୍ତ୍ରୀ ରକ୍ଷାକାରୀ କବଚ ଥିବ, ତା ପିଲାମାନଙ୍କର କେହି କିଛି କରିପାରିବେନି, ତା ସ୍ୱାମୀର କେହି କିଛି କରିପାରିବେନି, ତା ପରିପାର୍ଶ୍ୱର କେହି କିଛି କରିପାରିବେନି। କାରଣ ଯେମିତି ଗୋଟେ ପକ୍ଷୀଟିଏ ଯେତେବେଳେ ତାର ଶାବକ ଆସନ୍ତି, ମେଲ୍ ଯାଏ ଜିନିଷ ଆଣିକିରି ଦିଏ, ତାଙ୍କର ପୁରୁଷ ବନ୍ଧୁ ଯିବ ଖାଦ୍ୟ ଆଣିକିରି, ତାକୁ ସେ ଚୋବେଇକିରି ତାର ଯେଉଁ ଆମର ଫିମେଲର ଯେଉଁ ସ୍ତ୍ରୀ ପକ୍ଷୀଟି ଥିବ ତା ପାଟିରେ ଦିଏ, ସିଏ ପୁଣି ତା ପାଟିରୁ ଛୁଆକୁ ଦିଏ। କାରଣ ତାଙ୍କର ନିୟମ ଅଛି 21 ଦିନ ଯାଏ ସେମାନେ ବାହାରୁ ଯାଇ ଖାଦ୍ୟ ଆଣିକିରି ଦେବେ। ସେମିତି ଗୋଟେ ନାରୀ ଯେତେବେଳେ ଘରକୁ ଭଲ ସଂସ୍କାର ପାଇକିରି ଆସିଥିବ, ଏ ଘର ମୋର ଇଜ୍ଜତ, ଏଇଟା ଗୋଟେ ବାଡ଼, ଲକ୍ଷ୍ମଣ ରେଖା, ଏଠୁ ମୁଁ ଡେଇଁକିରି ଯାଇପାରିବିନି, ଏଠି ମୋର ମୃତ୍ୟୁ। ଆର ସ୍ୱାଭିମାନ, ଆର ପୁରୁଷର ସ୍ୱାଭିମାନକୁ ରକ୍ଷା କରେ କେବଳ ନାରୀ। ତେଣୁ ନାରୀ ଛଡ଼ା ଯଦି ନାରୀ ଯେଉଁଠି ରକ୍ଷକ ଭକ୍ଷକ ହେଇଗଲା, ସେଠି ପୁରୁଷ ଧର୍ମ ଛଡ଼ା ହେଇଯାଏ, ତେଣୁ ସେ ଘରଟି ନଷ୍ଟ ହେଇଯାଏ।
ଆଚ୍ଛା, ଲାଗୁଛି କି ଶେଷ ପ୍ରଶ୍ନ ପଚାରିବି। ଦେଖନ୍ତୁ, ଏପଟେ ମାନେ ସ୍ତ୍ରୀଠୁ ଦୂରରେ ଥିଲେ, ସେପଟେ ମାଠୁ ଦୂରରେ ଥିଲେ। ଏଇ ପରିସ୍ଥିତିର ସୁଯୋଗ ନେଇକି ଅର୍ପିତା ତାଙ୍କ ଲାଇଫକୁ ଆସିଥିଲେ। ସେ ଭାବିଥିଲେ କି ହୁଏତ ଇଏ ତ ସାହାରା ହେଲାନି, ମୁଁ ୟାଙ୍କ ସାହାରାର କିଛି ଦିନ ବଞ୍ଚିଯିବି। କିନ୍ତୁ ୟାର ଓଲଟା ଫାଇଦା ନେଇଗଲେ ଅର୍ପିତା ଏବଂ ତାଙ୍କ ମ୍ୟାନେଜର ଦିନେଶ।
କେହି ଫାଇଦା ନେଇନାହାନ୍ତି। ଏମାନେ ଯେତିକି ଲୁଟ୍ କରିଛନ୍ତି ତାର 100 ଗୁଣ। ଗୋଦଡ଼ା ଯେତିକି କୋଡ଼େ ସେତିକି ମାଡ଼େ। ଆଙ୍କର ଆତ୍ମସମ୍ମାନ କେତେ ଗଲା? ଯେତେ ଟଙ୍କା ସେମାନେ ନେଇଛନ୍ତି, ଆଙ୍କର କ'ଣ ଆତ୍ମସମ୍ମାନ ଯାଉନି କି? କିଏ ଚୋରଣୀ କହୁଛି, କିଏ ଚୋର କହୁଛି, କିଏ ଡକାୟତ କହୁଛି, କିଏ 420 କରିଛି କହୁଛି, ସବୁ ସେଇଟା ଆଉ କ'ଣ ଫେରିପାରିବ କି? ଏମାନେ ତ ଦାନା ମିଳୁଥିଲା, ଯେତିକି ଅଛି ସରିଗଲା ପରେ ଆଙ୍କୁ ପିଣ୍ଡାରେ କିଏ କ'ଣ ଠିଆ କରିବେ କି? ଆଙ୍କର ଅବସ୍ଥା ତ ପୂର୍ବ ଅବସ୍ଥା ହେଇଯିବ, ପୁଣି ଯେମିତି ଥିଲେ ସେମିତି ହେଇଯିବେ। ନା ଗୋଟେ ଭଲ ଜାଗାରେ ଗୋଟେ ରହିପାରିବେ ନା ତାଙ୍କୁ, ସେ ତ ଧୋକେବାଜ ହେଇଗଲେ।
ହଉ, ଆଉ ଗୋଟେ କଥା, ଦେଖନ୍ତୁ, ଡାକ୍ତର ନାଁ ବି ମେନସନ୍ କରାହେଇଛି, ଯୋଉ ଡାକ୍ତର ତାଙ୍କୁ ଟ୍ରିଟମେଣ୍ଟ କରୁଥିଲା। ଡାକ୍ତର କ'ଣ ଜାଣିପାରିଲାନି ୟାଙ୍କ ଦେହ ଏତେ ଖରାପ ରହୁଛି? କହିଲା କି ରେଷ୍ଟ ନେବା ଦରକାର, କହିଲା କି ଠିକ୍ ଟାଇମରେ ଖାଇବା ଦରକାର, ଷ୍ଟେଜ ପ୍ରୋଗ୍ରାମ କରିବନି।
ଆପଣ ଯୋଉ ଡାକ୍ତର କଥା କହୁଛନ୍ତି, ସେ ଡାକ୍ତର ହେଉଛି ଆମର ଭୁବନେଶ୍ୱରର, ସେ ଗୋଟେ ହେଉଛି ଘାତକ। ସେ କେତେ ଡାକ୍ତରକୁ ଯଦି ସିବିଆଇ କି ଦିଆଯିବ, ଯୋଉ ଡାକ୍ତର ତାଙ୍କର ଟ୍ରିଟମେଣ୍ଟ କରୁଥିଲେ ତାକୁ ଯଦି ସିବିଆଇ ତଦନ୍ତ କରାଯିବ, ସେ ଡାକ୍ତର ହାତରେ କେତେ ଲୋକ ମରିଛନ୍ତି ଆପଣ ପତା ପାଇବେନି। କାରଣ ସିଏ ତାକୁ ଗୋଟେ ମାଧ୍ୟମ ହେଉଛି ନିଶା ଯେଉଁମାନେ ଖାଉଛନ୍ତି। ମୁଁ ଥରେ ସେ ଡାକ୍ତରକୁ ମୁଁ ତା ଭିତରେ ଶୁଣିଥିଲି, ଜଣେ ଇଏ କରିଥିଲେ, ସେ ଡାକ୍ତର ଜଣେ ନିଶା ଖାଇ ମରିବ ଯେତିକି କଷ୍ଟ ନୁହଁ, ସେ ନିଶା ଠାରୁ ଆହୁରି ମାରାତ୍ମକ ନିଶା ଦେଉଛି। ତାର ମେଡ଼ିସିନ, ତା ଦୋକାନ, ସିଏ ବିକୁଛି। ସିଏ ଗୋଟେ ମଣିଷ ମରା କଳ ଡାକ୍ତର କହିଲେ ଚଳିବ। ତାକୁ ତୁରନ୍ତ ଧରିକିରି ତାକୁ ସିବିଆଇ ତଦନ୍ତ, ଭିଜିଲାନ୍ସ ପୁରେଇକି ତାକୁ ଧରିବା କଥା ସେ ଡାକ୍ତର ନିଶ୍ଚୟ।
ଏତେ ଡାକ୍ତର ଅଛନ୍ତି, ତାହେଲେ ଏମାନେ ଚାହୁଁଥିଲେ କି ହ୍ୟୁମାନର ଶୀଘ୍ର ମୃତ୍ୟୁ ହେଇଯାଉ?
ଏତେ ଡାକ୍ତର ଭିତରୁ ନୁହେଁ, ଏଇ ଯୋଉ ଡାକ୍ତର ଜଣକ କହୁଛନ୍ତି ଏଇଟା ଜଘନ୍ୟ କଳାକାର, ଆ ନାଁରେ ବହୁତ କେସ୍ ଅଛି। ଆଉ ଏମାନେ କରିନାହାନ୍ତି, ଏମାନେ କେହି ମେଡିସିନ ଦେଇନାହାନ୍ତି। ଏମାନେ ଯୋଉମାନେ ହ୍ୟୁମାନ ସାଗରକୁ ମାରିବାର ପ୍ଲାନ୍ ଥିଲା ତା ପାଖକୁ ଯାଇଛନ୍ତି। ଯୋଉମାନେ ବଞ୍ଚେଇବାର ପ୍ଲାନ୍ ଥାନ୍ତା ସେ ଡାକ୍ତର ପାଖକୁ ଯିବେନି। ସେ ଡାକ୍ତର ଭଲ କରେନି, ପାଗଳ କରିଦିଏ। ଗୋଟେ ଲୋକ ନିଶାସକ୍ତ ଅବସ୍ଥାରେ ରହିବ, ସେ ଯୋଉ ମେଡିସିନ ଗୁଡ଼ା ଦଉଛି, ହଁ, ସ୍ଲୋ ପଏଜନ।
ସ୍ଲୋ ପଏଜନ।
ଜଣେ ଲୋକ ଡାଇରେକ୍ଟ ମରିବ, ଇଏ ସ୍ଲୋ ପଏଜନ ଦେଇ ଦେଇ ମାରୁଛି। ତେଣୁ ତା ପାଇଁକି ଯୋଉମାନେ ନେଇଛନ୍ତି ସେମାନେ ହ୍ୟୁମାନ ସାଗର ବଞ୍ଚେଇବା ଜାଣିଛନ୍ତି। ତା ପାଖକୁ କାହିଁକି ଯିବ? ତୁମେ ତ ବଡ଼ ବଡ଼ ହସ୍ପିଟାଲ ଅଛି, ଯିବ ତମେ ତ ତା ପୁରା ତାର ଇଏ କରିବ। ସିଏ ଗୋଟେ କୋଉଠି ବସିକିରି ପ୍ରାଇଭେଟରେ ବସୁଛି, ତା ଭିତରେ ଅଲଗା ସେଇଠି ବସୁଛି, ତାରି ମେଡ଼ିସିନ, ତାରି ପ୍ରେସକ୍ରିପସନ ମୁଁ କାଲି ଦେଖୁଥିଲି। ସିଏ ଦବ, ସେଠୁ ନବ, ତମର ପୁଣି ପୁରା ରଖିଦବ, ତୁମର ଆଧାର କାର୍ଡ଼ ଫାର୍ଡ଼ ସବୁ ରଖିକିରି ଦିଏ ସେ। ସେ ଲୋକ ତାର ଲୋକ ଅଛନ୍ତି, ତାର ହିସାବ ପାଇବେନି ଆପଣ। ସେ ଗୋଟେ ମାନେ ସବୁଠାରୁ ଅପରାଧ ହବ ସେ ଡକ୍ଟର ବୋଧେ। ସେ ଡକ୍ଟରକୁ ଧରିବା ଦରକାର।
କିନ୍ତୁ ଡାକ୍ତରକୁ ଆମେ ସାଧାରଣତଃ ମାନୁଛୁ କି ଦ୍ୱିତୀୟ ଭଗବାନ, କିନ୍ତୁ ଇଏ ଭଗବାନ ନା, ଇଏ ହେଉଛି ରାକ୍ଷସ।
ଆପଣ କ'ଣ ଭାବୁଛନ୍ତି? ଏମାନେ ତ ଏବେ ପାସ୍ ଯୋଉ ପାସ୍ କରୁଛନ୍ତି, ପ୍ରାଇଭେଟରେ ଡୋନେସନ୍ ଦେଇକିରି ପାସ୍ କରୁଛନ୍ତି। ଯେଉଁମାନେ ଦେଖିବେ ଭଲ ଡକ୍ଟର ମାନେ, ଯେଉଁମାନେ ଗଭର୍ଣ୍ଣମେଣ୍ଟର ଯେଉଁ ଡକ୍ଟର ମାନେ ଆପଣ କହୁଛନ୍ତି, ଯେଉଁମାନେ ପ୍ରକୃତ ପାଠ ପଢ଼ିକିରି ରୋଗୀର ସେବା କରୁଥିବେ, ବହୁତ କମ୍ ଅଛନ୍ତି। ଏବେ ଯୁବପିଢ଼ି, ଏବେ ଯେଉଁ ଡକ୍ଟର ମାନେ, ସେମାନେ ହେଉଛନ୍ତି ଆଗ ଦେଖୁଛନ୍ତି। କାହିଁକି ନା ଆଜିକାଲି ଗୋଟେ ଭଲ ଲୋକ ଯଦି ମିନିମମ୍ କୋଟିଏ ଆପଣଙ୍କୁ ବାହାର କରିବାର ଅଛି। କାହିଁକି ନା ଯଦି କ'ଣ ଟିକେ ହେଇଛି, ଆଗ ଆଇସିୟୁରେ ପୁରେଇ ଦିଅ। ପୁରେଇ ଦେଲା ପରେ ଯେଉଁ ଗଭର୍ଣ୍ଣମେଣ୍ଟ ଆମର କରିଦେଇଛନ୍ତି, ଯେଉଁ ଗଲେ ଆମର ପୂର୍ବରୁ ଯେଉଁ ଆମର ଯେଉଁ କରିଦେଇଛନ୍ତି, ସେ କରିଦେଇନାହାନ୍ତି ଯେ 5 ଲକ୍ଷ କରିଛନ୍ତି, ଯାହା ମର।
ସ୍ୱାସ୍ଥ୍ୟ ବୀମା।
ସେ 5 ଲକ୍ଷ ଆଧାରରେ ଏମାନେ ବଡ଼ ବଡ଼ ହସ୍ପିଟାଲରେ ପଶୁଛନ୍ତି। 5 ଲକ୍ଷ 2 ଦିନରେ ପଳିଗଲା ପରେ ସେମାନେ ସେଠି ଗୋଟେ ରୁଟି, ଶୁଖିଲା ରୁଟି ପାଉନାହାନ୍ତି ଖାଇବାକୁ। ସେ ପଡ଼ିଲା ପରେ ପୁଣି ଯାଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପଡ଼ିକି ସେ ଲୋକ ମରୁଛି। 5 ଲକ୍ଷକୁ 5 ଲକ୍ଷ ଯାଉଛି। ତା ଭିତରେ ବି ଏମାନଙ୍କର ଶୋଷଣ ଅଛି। କାରଣ ଏମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେଉଁ ପେସେଣ୍ଟ ଗୁଡ଼ାକ ଆସୁଛନ୍ତି, ଯେଉଁ ଗୋଟେ ଭଲ ଭଲ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତାଙ୍କର ତ ପଇସା ସଫିସିଏଣ୍ଟ ମିଳିବ ତାଙ୍କୁ, ତାଙ୍କର ଇନ୍ସୁରାନ୍ସ ଅଛି। ସେମାନେ ପ୍ରାଇଭେଟ୍ ପାର୍ଟି ସହିତ ତାଙ୍କର ଇଏ ଅଛି, ସେମାନେ ପ୍ରାଇଭେଟ୍ ହସ୍ପିଟାଲରୁ ଛାଡ଼ି ଦେଉଛନ୍ତି। ସେଠି ଆସିଲା ପରେ ତାଙ୍କର ଟଙ୍କା ନେବାର ଅଛି, ରୋଗୀ ଟ୍ରିଟମେଣ୍ଟ ଦରକାର ନାହିଁ। ଗୋଟେ ଜଲ୍ଦି ଗଲେ ଆଉ ଗୋଟେ ଆସିବ, ମିନିମମ୍ ତାର କୋଟିଏ ଟଙ୍କା ବାହାର କରିବାର ଅଛି।
ନିଶ୍ଚୟ। ଆମେ ଶେଷ ପ୍ରଶ୍ନ କରିବା। ଦେଖନ୍ତୁ, ଯେତେବେଳେ ହ୍ୟୁମାନ ସାଗର ଦେହ ଖରାପ ଥିଲା, ସେତେବେଳେ ତାଙ୍କ ମ୍ୟାନେଜର ଗୋଟେ ହସ୍ପିଟାଲକୁ ନେଇଥିଲା, IIGH hospital ଯେଉଁ କଟକରେ ଅଛି। ତାପରେ ସେଇଠୁ ତାଙ୍କ ଯେତେବେଳେ ସ୍ତ୍ରୀ ଶ୍ରେୟା ମିଶ୍ର କହିଲେ କି ନାଇଁ, ମୁଁ ଏମ୍ସରେ ଅଛି, ଏଠି ମୋର ଡାକ୍ତର ଗୋଟେ ଚିହ୍ନା ଅଛି। କିନ୍ତୁ ସେପଟେ ଟ୍ରିଟମେଣ୍ଟ ହେଉଥିଲା, ସେପଟେ ଚିହ୍ନା ହେଉଥିଲା, ଇଏ ତା ଉପରେ କାଦୁଅ ଫୋପାଡ଼ୁଛି। ମ୍ୟାନେଜର କହୁଛି ମୋ ପାଖରେ ଥିଲେ ମୁଁ ଭଲ କରିଦେଇଥାନ୍ତି।
ତେଣୁ ମ୍ୟାନେଜର ଏଇଠି ତ ସବୁ ମଣିଷ ଖରାପ ନୁହନ୍ତି। ମ୍ୟାନେଜର କଥା ଦୃଷ୍ଟିରୁ ଗଲେ ସେ ଯେଉଁ ଅଲଗା ଜାଗାକୁ ନଉଥିଲେ, ହୁଏତ ସେପଟରେ ଯାଇ ଟ୍ରିଟମେଣ୍ଟ ହେଇଥିଲେ ଭଲ ହେଇଯାଇଥାନ୍ତେ। ତାଙ୍କ ସ୍ତ୍ରୀ ଭୁଲ ଜାଗାକୁ ଆଣିଛନ୍ତି, ତା ଦେହରେ ସ୍ତ୍ରୀ କେଉଁଠି ବିଷାକ୍ତ ଜିନିଷ କରିଛନ୍ତି, ଯାହା ପାଖକୁ ଆଣିଛନ୍ତି ଭୁଲ ଜାଗାକୁ ଆଣିଛନ୍ତି। ଆଜି ଏମିତି ହେଇଛି।
ପ୍ରେମିକା ବି ରାତି ଅଧରେ ଆସିଥିଲା କୁଆଡ଼େ ଦେଖା କରିବା ପାଇଁ, ଯୋଉଟା କି ବିନା ଡକ୍ଟର ମାନେ ଆବସେଣ୍ଟ ଅଛି, ସେତେବେଳେ ନର୍ସ ଆବସେଣ୍ଟ ଅଛି, ରାତି ଅଧରେ ମାସ୍କ ପିନ୍ଧିକି ମ୍ୟାନେଜର ସାଙ୍ଗରେ ହ୍ୟୁମାନ ପାଖକୁ ଆସିବା, ତମେ ତ 3 ମାସ ହେଲା ଛାଡ଼ି ଦେଇଥିଲ, ତାହେଲେ ଆସୁଥିଲ କ'ଣ ପାଇଁ?
କୋଉଠି ତାଙ୍କର କିଛି କିଛି ଭୁଲ ଭାଲ କରିଛନ୍ତି, ସେଇଭଳି ମାନେ ଜଘନ୍ୟ ଅପରାଧ କରିଛନ୍ତି, ଯାହାଦ୍ୱାରା ସେମାନେ ନିଜକୁ କାଳେ କ'ଣ ପ୍ରୁଭ୍ ହେଇଯିବ ନିଜକୁ। ଚୋର ଯେତେବେଳେ ଯୋଉଠି ଚୋରି କରେ, ସେ ଜାଗାକୁ ସେ ବାରମ୍ବାର ଯାଏ, କାହିଁକିନା ସେଠି ଅପରାଧୀ କେମିତି ପଳେଇ ସେ ଯାଏ, ମୁଁ କ'ଣ ହେଇଗଲା କି, କିଛି ଏଭିଡେନ୍ସ ଛାଡ଼ିଗଲେ କି, କ'ଣ କଲେ, କାଳେ ଅଛନ୍ତି କହିଯିବେ। ସେଥିପାଇଁ ଏମାନେ ତ ମାନେ 2 ଜଣ ଯାକ ଅପରାଧ ଇଏରେ ଅଛନ୍ତି, ଯାଇଛନ୍ତି, ତେଣୁ ସେ ଧରା ହେଇଯିବେ। ତେଣୁ ଏଇ ଯେଉଁ ଘଟଣା ଘଟୁଛି ଆଉ ଆଗାମୀ ଦିନରେ କୋଉଠି ନ ଘଟୁ। ଜଗନ୍ନାଥ ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ପରର ଯେଉଁ ବଂଶଟା ବୁଡ଼େଇ ଦେଉଛନ୍ତି ସେଟା ନ କରନ୍ତୁ।